ତିନି ରଖି ନିଜ ଧର୍ମ ପାଳୁ, ନିଜ ଧର୍ମ ପାଳୁଛନ୍ତି। ସବୁ ଧର୍ମ ଠାରୁ ଶ୍ରେଷ୍ଠ ଗୃହସ୍ଥ ଧର୍ମ, ଗୃହସ୍ଥ ଧର୍ମ। ନିୟମର ସରଜ ଉପରେ ନିତ୍ୟ ପର୍ବତେ କର ନିତ୍ୟ କର୍ମ। ଯେଉଁ ମହର୍ଷି ମହିମାର ବଳତା ମହିମାର ବଳେ। ସପ୍ତ ସାଗର ସଖୀ ବିରହ ସଖୀ ଥିଲେ। ବଂଶ ରକ୍ଷା ପାଇଁ ନିଜେ ସେହି ତପ ଚାରିବ ସେହି ତପ ଚାରି। ବିବାହ ହୋଇଥିଲା ଲୋପାମୁଦ୍ରା ନାମେ, ଗିରିଶ ନାମେ ସ୍ତ୍ରୀ। ମହାପଣ୍ଡିତ ବିକ୍ରମ ଋଷି କଲେ ଜ୍ଞାନୀ ଋଷି କଲେ ଜାଣି। ତାଙ୍କ ଭାବି ଜାଣ କେସି ଅଟେ ଅଛୁ ଋଣୀ ଅଟେ ଅଛୁ ଋଣୀ। ଦେଖି ଅହଲ୍ୟା ସୁନ୍ଦରୀ ରୂପ ଅନୁପମ ରୂପ ଅନୁପମ।
ଏ ଦାଦା, ହବେ ଆମେ କୃଷ୍ଣ ମହାପ୍ରଭୁ ପହିଲା ଗୋଟେ ବୋର୍ଡ ଦେଲୁ ଏଇନୁ ପାଠ ପଢିଲେ ବୋଲି ନାଇଁ ବୁଝି ନାଇଁ ହଲ ତ ବାକି ତମେ ଗୋଟେ ହେଟା ନାଇଁ କହିଲେ ଉଡ଼ିଆ କାଣା କହିବ ନାଇଁ ଜଣା ପଡବା।
ବାଏ ଆମେ ମିଳିବୁ।
ଆଁ।
ଏ ବୁଢା କାଳ କରି ଖଡ଼ିଆ ବୁଢା କେ ଯିବୁ ରୁଇ କାମ କରିବି।
ହବେ ଦାଦା, ପହିଲା ସ୍କୁଲ କେ ଗଲେ ଛୁଆ ହଉ କି ଯେ ବି ହଉ, ଛୁଆ ହଉ ବା ବୁଆ ହଉ, ପହିଲା ଖଡ଼ି ଧରିଲେ କାଣା ଲେଖସନ୍ ଦାଦା?
ଏ ମା ଠକି ଯିବୁ ତ।
କାଣା ଲେଖସନ୍ ବୋଲଛ?
ପହିଲା ଗୋଟେ ବୋର୍ଡ ତିଆରି କରିବେ।
ମୁଇଁ କିଛି ନାଇଁ ଜାଣେ ବାବୁ।
ଆଁ।
ମୁଇଁ ପୁରା ବେଡ଼ା।
ଖାଲି ଥୁଇ ଦେସନ୍ ନା
ପହିଲା ଡବ୍ଲୁ ଟେ ଲେଖୁଛନ୍।
ଆଉ ଗୋଟେ କଥା, ତମେ କୃଷ୍ଣ ଏବଂ ବଳରାମ କହିଛ। କୃଷ୍ଣ କେତେଟା ଅକ୍ଷର ଖାଲି କହିବ ଆର୍ ଏହା ଅକ୍ଷର କେନ୍ କେନ୍ ବର୍ଣ୍ଣ କହିବ?
2.5ଟା।
କେନ୍ ଅକ୍ଷର କେନ୍ ବର୍ଣ୍ଣ ଟିକେ କହିବ ତ?
ବାଏ ଆମେ ମିଳିବୁ।
ଆଁ।
ଓ ଦିଦି।
ଆରେ ଦେଖି ଅହଲ୍ୟା ସୁନ୍ଦରୀ ରୂପ ଅନୁପମ ରୂପ ଅନୁପମ।
ଖଟା ଚରିଆ ଛତରା ପତରା ଗୋ ଧନ ବାର ଦୁଆରୀ। ଆଜି ଶୁନ ଭଇରି ତାରକେ ଦେଲେ ହେଲା ନାଇଁ ହେଲା କହିବୁ ଫେରି। ନାଇଁ ହେଲା ବେଲେ ଶୁନ ଶୁନ ଦେଲେ
ଏ କାମ ଯେ ତ୍ରିଟା ଦେବା।
ନାଇଁ ହେଲା ଦୁସରା କରବି।
ଏ ତୁମେ ଜୁହାର ବୁଲାଇ।
ଯେନ୍ ଶୁନଟା ନାଇଁ ହେଲା ବେଲେ କାଣା ଲେଖିଲେ କହିବ ହେଲେ ଫେରେଇବ ବୋଲଛେ।
ହଁ ହଁ, ଶୁଣଟା ଯେ ନାଇଁ ହେଲା ବୋଲବ।
ଆଉ ତମେ କବିତା ଲେଖିଲ ଯେ ହେଲେ କହିଲେ କେତେ
ଆଉ ଇଂଲିଶ ଲେଖ, ହିନ୍ଦୀ ଲେଖିଲେ କହିବ ନାଇଁ।
କହିବା।
ଥରେ ବି ନାଇଁ ହେଲା ପରେ ଦୁଇଥର କରାଯିବା।
ହଁ,
ମତ ଭାବୁ ଅଛି ମତ ଭାବୁ ମତ ଭାବୁ ଅଛି କପଟି ହରି। ବାବା, ହେଥିଲାଗି କଥାରେ ଅଛି, ବିନା ଧନୁରେ କି ଆରମ୍ଭିବ ଯୁଦ୍ଧ, ବିନା ବିଦ୍ୟାରେ କି ପଣ୍ଡିତ ବର୍ଗ, ଔଷଧ ନ ଚିହ୍ନି ରୋଗ ବଖାନ, ସର୍ପ ଲାଙ୍ଗୁଳକୁ ଧରିବା ମନୁ ନ ଜାଣିକି ତାର ଗୁଣ,
କଣ କଥାରେ ଅଛେ? क्या बात, क्या बात! ଏ! ହଁ।
ଜୁଡ଼ା ଦେବି।
ଆଜି ଲେଉଟି ବାହାରେ କାମୁଡ଼ିବା ମାତ୍ରେ ନାଶ ଯିବ ତୋର ପ୍ରାଣ ହେଲା।
ଏ ଜୁଡ଼ା।
ଏ ବେଟା, କା ବୋଲେ ଆର ପଦ ଜାଣିଛ କା?
ଆରେ ଜୁଡ଼ା।
ଆରେ ତୁ ହେଲେ ସର୍ପ, ମୁଇଁ ହେବି ସାପୁଆ। ଆଜି ତୋର ଗାଲିବି ଶୁଖୁଆ ହିଆ।
କାଲି ଦେଖି
ଆରେ ଭାତ ଦବ।
ବାଉଁଶ ପେଡ଼ିରେ ନେଇ ରଖିବି, ଗ୍ରାମେ ଗ୍ରାମେ ତତେ ବୁଲାଉଥିବି, ନଥିଲୁ ତ ମନେ ଜାଣି।
ହଁ। ଏ
ଇଲେ ସେଥିରେ ଯିବା। ଇଲେ ପହିଲା ଖେଲା। ଇଲେ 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 ଇଲେ।
ଥରେ ଚହି ଗଲେ ତତେ ସଙ୍ଗେ ନେଉଥିବି, ବଜାଉବି ନାଚ।
ଏଟା ଏନ୍ତା କଥା ଅଛି, ଖାଲି ପାଠ ପଢୁଥିଲେ ବେଲେ ନାଇଁ ହେଇପାରେ।
ଥଣ୍ଡା ହେଇଯିବା। ପାନି ଉଠି ନା ପାନି ଦେଇ ଦେ।
হ্যাঁ, ଆମେ ତାର ଉତ୍ତର ଦେଲୁ।
ଯଦି କ୍ଲିୟର କହିବ କୃଷ୍ଣ କେତେଟା ଅକ୍ଷର আর ଇ ଅକ୍ଷର କେନ୍ କେନ୍ ବର୍ଣ୍ଣ ମାନେ କହିବ, ସେଥିରେ କୃଷ୍ଣ ଜନ୍ମ ହେଲେ। ତାହେଲେ କୃଷ୍ଣ ଜନ୍ମ ଅକ୍ଷର କ୍ଲିୟର କହିବ।
ମୁଲେ ମୁଲେ ନି।
ଆହା, କୃଷ୍ଣ କେତେଟା ଅକ୍ଷର କହିବ আর କେନ୍ କେନ୍ ବର୍ଣ୍ଣ କହିବ।
ଆଗ କୃଷ୍ଣ ବଳରାମ ଜନ୍ମ ହେସନ୍, ତାରପରେ ନାହି କାଟସନ୍, ତାରପରେ ଭାତ ଖୁଆନି ହେସି, ତାରପରେ ପାଠ ପଢି ଯାଇସନ୍।
ନାଇଁ
ବାରି ଦୂରକେ ଗଲନ ବଡ଼ ଛାଡ଼